ଏଇଟା କୋଉ ମାଛ ବାପା କହୁଥିଲେ?
ଭାକୁର ମାଛ।
ଭାକୁର ମାଛ। ଆଉ ଆଜି ଆହୁରି ବି ଗୋଟେ ସ୍ପେଶାଲ ଡିଶ୍ ହବ। କ'ଣ ଏଇଟା? ଶୁଖୁଆ। ଏଇଟା ହବ ଏବେ ମାଛ ମସଲା ଗୋଟେ। କହିଲା କ'ଣ ଲଗେଇଛୁ? ଏଇଟା ମୋର ବାଦାମ ଚଟଣି, ଏଇଟା ସାନ। Good morning friends, good morning, Jay Jagannath. Welcome to my new vlog. ମୁଁ ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ଏବେ 8:30 ହେଇଗଲାଣି। ଆଜି ଗୁଗୁଲୁର ସ୍କୁଲ ଛୁଟି ଅଛି, ଏକ୍ଜାମ୍ ନାହିଁ ଯେହେତୁ ଆମେ ଟିକେ ଲେଟ୍ରେ ଆଜି ଉଠିଲୁ।
ଇଏ ଜଲ୍ଦି ଉଠିଛି, ମୁଁ ଲେଟ୍ ଉଠିଛି।
ହଁ, ମୁଁ ଜଲ୍ଦି ଉଠିଛି, ତୁ ଲେଟ୍ରେ ଉଠିଛୁ। ଏଠି ଗୁଗୁଲୁ ଖାଉଛି ତାର ଛତୁଆ। ଖାଉନି ସେ ଛତୁଆ। ଛତୁଆ ମାନେ ସବୁ ଛାଡ଼ିଛି, ଏଠି ସବୁ ଠିଆ ହେଇଛି, ସେ ତାକୁ ଖାଇବନି।
ମୁଁ ଖାଉଥିଲି।
ପାଣି ଦ।
ପାଣି ପିଇଥିଲି ବା।
ହଉ, ମୁଁ ତ ଗାଧେଇକି ପଳେଇ ଆସିଲିଣି, ଏବେ ପୂଜା କରିବି। ତାକୁ ଟିକେ ଖୁଆଇ ଦେଇକି ଫାଷ୍ଟ ପାଣି ପିଇ ଗୁଗଲୁ, ପୂଜା କରିବାକୁ ଯିବି।
ପିଇ ସାରିଲିଣି।
ପାଣି ପିଇଲୁ? ପୂଜା କରିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖିବା ଆଜିର ଦିନରେ କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା, ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। କ'ଣ କରୁଛୁ? ଆଜି ପାଠ ପଢ଼ା ହବ?
ନା।
ଏଇଟା ହେଉଛି ମୋ ଫେଭରେଟ୍ ମୁଢ଼ି ତରକାରୀ, ଆଳୁ କଷା ଆଉ ମୁଢ଼ି। ଛତୁ ରୁଟି ଗୋଟେ ଆଉ ଗୋଟେ ଟମାଟୋ ଟିକେ, ଆଉ ଟମାଟୋ ପୋଡ଼ା। ଏଠି ମାମାଙ୍କର ଷ୍ଟାର୍ଟ ହେଇଗଲାଣି ରେଡ଼ି। ଏଇଟା କୋଉ ମାଛ ବାପା କହୁଥିଲେ?
ଭାକୁର ମାଛ।
ଭାକୁର ମାଛ। ଆମର ଭାକୁର ମାଛ ଭଜା ହବ ଆଜି। ଆଉ ଆଜି ଆହୁରି ବି ଗୋଟେ ସ୍ପେଶାଲ ଡିଶ୍ ହବ। କ'ଣ ଏଇଟା? ଶୁଖୁଆ। ଶୁଖୁଆ ହବ ନା ଆଜି? ଶୁଖୁଆଟା ସମସ୍ତଙ୍କୁ ମାନେ ଏମିତି କେହି ନଥିବେ କାହାର ଫେଭରେଟ୍ ହେଇନଥିବ ଶୁଖୁଆଟା। ମୋତେ ତ ଭଲ ଲାଗେ, ବଟ୍ ମୁଁ ଖାଉନି। ଆଉ ଭାକୁର ଆମର ଘର ପାଇଁ ହବ, ଆଉ କାହାକୁ କିଛି ଜଣଙ୍କୁ, ଆମ ରିଲେଟିଭ୍ ଜଣଙ୍କ ଘରକୁ ଦିଆ ବି ହବ, ତ ସେଥିପାଇଁ ଟିକେ ଅଧିକ ଆସିଛି ମାଛ।
ଏ ସେଇ ଗୋପାଳ।
ତାଙ୍କ ଘରୁ କ'ଣ ଭଜା ଦିଆହବ ନା?
ସେଇ ଯୋଉ ପିଆଜ ପକେଇକି ମୁଁ କରେନି।
ମସଲା ଭଳିଆ ଟିକେ। ମୁଁ କ'ଣ କରିବି ଭେଜରେ ମୁଁ ଜାଣିନି, ଖାଇଲା ବେଳକୁ ମୁଁ ଦେଖିବା କ'ଣ କରିବି।
କରିବି ଆଉ।
ଇନଷ୍ଟାଣ୍ଟ ରେସିପି କରିକି ମୁଁ ଖାଇବି ପଖାଳ।
ରସୁଣ।
ପଖାଳ ଆଉ ଖାଇବିନି, ପଖାଳ ଖାଇବି।
ଆଉ ଏଇଟା ଭଲ ଶୁଖୁଆ ସବୁ ଏତିକି।
ମୋତେ ଆକ୍ଚୁଆଲି ଭେଜ୍ ଖାଇବାକୁ ଭଲ ଲାଗୁଛି, ନନ୍ ଭେଜ୍ ଖାଇବାକୁ ଜମା ବି ଇଚ୍ଛା ନାହିଁ କି ଭଲ ବି ଲାଗୁନି। ବାଧ୍ୟ କରୁଛନ୍ତି ସମସ୍ତେ, ହେଲେ ଖାଇବିନି ମୁଁ। ଏଇଟା ଦେଖନ୍ତୁ କ'ଣ ଗୋଟେ ବଢ଼ିଆ ଜିନିଷ, ଶୁଖୁଆ। ଏଇଟା ଶୁଖୁଆ?
ହଁ।
ଏ ମାଛ ଭଳିଆ ଖାଉଛି।
ଶୁଖୁଆ ବା। ଆଉ ମାଛଟା ଶୁଖୁଆ ହେଇନି ଆଉ କଣ?
ନାଇଁ, ଏଇଟା ମାନେ ମାଂସାଳିଆ ଦେଖାଯାଉଛି।
ଭଲ ଶୁଖୁଆଟା ବା, ସେ ଯୋଉ ପୁଅର ଫୁଲ ଆଣିବାକୁ ଯାଇଥିଲି, ସେଠୁ ଆଣିଛି, ଷ୍ଟାଡିୟମ ପାଖରୁ।
ନାକରେ ପଶି ଯାଉଛି ଶୁଖୁଆ।
ବାସ୍ନା ହେଉଛି, ପଳେଇବା ଏଠୁ, ଶୁଖୁଆ ବାସ୍ନା। ଆଜି ଗୁଗଲୁ ଆମର ତଳେ ବସିକି ପାଠ ପଢୁଛି, ଗୁଡ୍ ବୟ ଭଳିଆ। ଗୁଗଲୁ, ଗାଧେଇକି ପଳେଇ ଆସିଲଣି?
ନା।
ଗାଧେଇନ? ମିଛ କଥା କହୁଛ। ହନୁମାନ ସିନ୍ଦୁର ଲଗେଇଛ ନା କରୁଛ? ଅନେଇଲେ ଦେଖି।
ହନୁମାନ ସିନ୍ଦୁର ଲଗେଇଛି, କିନ୍ତୁ ଗାଧେଇନି।
ବଜରଙ୍ଗବଲି। ତୁ କାହାର ଭକ୍ତ?
ଶ୍ରୀରାମ।
ଶ୍ରୀରାମ, ଶ୍ରୀରାମଙ୍କ ଭକ୍ତ। ତୁ କେତେବେଳେ କହୁଛୁ ମୁଁ ଜଗନ୍ନାଥଙ୍କ ଭକ୍ତ, କେତେବେଳେ କହୁଛୁ ଶ୍ରୀରାମଙ୍କ ଭକ୍ତ, କେତେବେଳେ କହୁଛୁ ମାତା ଜୟ ମାତା ଦେବୀଙ୍କ ଭକ୍ତ।
ସମସ୍ତଙ୍କୁ।
ସମସ୍ତଙ୍କୁ ପୂଜା କରୁ। ମୋ ପୁଅ ହନୁମାନଙ୍କ ଭକ୍ତ ନା? ଜୟ ବଜରଙ୍ଗବଲି। ଲେଖ, ପାଠ ପଢ, ପାଠ ପଢ, ପାଠ ପଢ, ଠକ ମାରନି। ପିଆଜ ଟିକେ କାଟିବା। ଚାଲନ୍ତୁ, ପିଆଜ କାଟିବା। ଏଠି ମାଛଟା ଭଜା ହେଉଛି, ଏଠି ଭାତଟା ବସିଛି। ଏଇଟା ଶୁଖୁଆଟା ବନିଯାଇଛି। କେମିତି ଆମର ମାମା ଦହି ବସେଇଛନ୍ତି, କେତେ ସୁନ୍ଦର ବସିଛି, ପୁରା ହଲୁନି ବି ଟିକେ। ସବୁବେଳେ ପ୍ୟାକେଟ୍ ଆଣି ଆଣି ଦହି ଭଲ ବସିଛି ନା। ଏଇଟା ହବ ଏବେ ମାଛ ମସଲା ହବ। ଯାଉଛି ବାଦାମ ଟିକେ ଗ୍ରାଇଣ୍ଡିଙ୍ଗ କରିବି, ଟିକେ ବାଦାମ ଛେଚା କରିବି। ମୁଁ ଖାଇବି ତ ଭେଜରେ।
କ'ଣ? ଏଇଟା ବାହାରେ ଟିକେ ସମୟ ରଖିଥା, ଗରମ ହେଇଗଲେ ମୁଁ ଦବୁ। ଏଇଟା ଟିକେ ଥଣ୍ଡା।
ଆଉ ତୁ ଭାତ ପୁଣି କେତେବେଳେ ଖାଇବୁ? ଏଇଟା 4ଟା ବେଳେ ପିଇବୁ, ଭାତ ଖାଇବୁ।
ହଁ, 4ଟା ବେଳେ ପୁରା ରାତିରେ ଯାଇ ଯେତେ ରାତି ଯାଇକି ପିଅନ୍ତିନି।
ଦେଖିଆ କଣ ଧରିଛୁ ପଛପଟେ, ଦେଖା। ରଖ ବାବା, ଭାତ ଖାଇବୁ, ନହେଲେ ଦେବିନି ଜମା। 4ଟା ବେଳେ ଖାଇବୁ। ପୁଣି ଶୋଇକି ଉଠିଲେ କଣ ଖାଇବୁ କହ? ଶୋଇକି ଉଠିଲେ କଣ ଖାଇବୁ କହ?
ବହୁତ ସାରା ଅଛି।
ଆଉ ତୁ ବହୁତ ସାରା ଅଛି, କଣ ଏମିତି ଖାଉଥିବୁ ବସିକି? ଆଉ ଭାତ କେତେବେଳେ ଖାଇବୁ ପୁଣି ତୁ? ହଁ, ଭାତଟା କେତେବେଳେ ଖିଆ ହବ ପୁଣି? ନା, ଯା ତୁ ଉଠୁ। ତୁ ଭାତ ତାହେଲେ ଲଗେଇକି ଆସେ, ଖାଇବୁ।
ଫୋନ ଦେ।
ମାମାଙ୍କର ଭାତ, ଡାଲି, ଶୁଖୁଆ ଖାଉଛନ୍ତି। ଏଠି ମାଛ ଟିକିନା ଆଣିଛନ୍ତି। ମୋର ଆଜି ଭେଜରେ। ଅଭି କହିଲେ, ତମେ ନନଭେଜ୍ ଖାଉନ ମାନେ ଭେଜରେ ସବୁ କର। ମୁଁ ଏଠି ପୁଣି ଜବରଦସ୍ତି ସବୁ କଲି ଆଜି। ଏଇଟା ମୋର ବାଦାମ ଚଟଣି, ଏଇଟା ଶାଗ ଭଜା, ଆଳୁ କଷା, ଡାଲି, ଏଇଟା ମୁଁ ଚକଟିବି। ହେଲା, ଦେଖ ତମ ଟାଙ୍ଗେ ଟାଙ୍ଗେ ହେ ଭିଡ଼ିଓ କରୁଛି। ଏ ତୁ ବି ଯାଉଛୁ କି? କାହିଁକି? ତିନି ଜଣ ତାଙ୍କର ଜମା କାଟିବନି। ଚାଲିଲେ କୁଆଡ଼େ ତିନି ଜଣ ଯାକ ଆଣିବା ପାଇଁ।
ମ୍ୟାଡାମ ଜି ହଟୋ।
ଫେରିକି ପଳେଇ ଆସିଲେ। ସିଙ୍ଗଡ଼ା ଆଣିବାକୁ ଯାଉଥିଲେ, ପୁଣି ଫେରିକି ପଳେଇ ଆସିଲେ। ତାଙ୍କ ଦିମାଗ ଖରାପ ହେଇଗଲାଣି, ଦିମାଗ ବିଚାରା। ଆଉ ତୁ ପାପା ସାଙ୍ଗେ ଯିବୁ ହେଲା। ଜଳଖିଆ ଖାଇବା ପୂର୍ବରୁ ଆମେ ଆଗ ଟିକେ ଚା ପିଇଦେବୁ। ଆଜି ଟିକେ ମୁଁ ଚା ଟିକେ ଆଭଏଡ଼ କରୁଛି, ଏବେ ଏତେ ପିଉନି। ତଥାପି ଏବେ ଟିକେ ଇଚ୍ଛା ହେଉଛି, ପିଇଦେବା।
ଦେଖେ।
କ'ଣ ଏଇଟା?
ଆ ଭିତରୁ ଖେଳନା ବାହାରିବ, ଦେଖୁନୁ, ଦେଖୁନୁ, ଗୋଟେ ବାଇକ୍, ବାଇକ୍, ବାଇକ୍।
କଣ ଆଣୁଛୁ?
ଏଇଟା ପୁଣି ଆଣିଛୁ, ଖାଉଛୁ ଏଇଟା କି?
पहले देखिए कौन क्या निकल रहा है।
ପଇଲା। କ'ଣ ଲଗେଇଛୁ? ଏ ହେ, ଭାଙ୍ଗିଲା ସବୁ। ରଖିଦେ, ରଖିଦେ। ଦେଖ, ମାନେ ନଷ୍ଟ କରିବା ପାଇଁ ତୁ ଆଣିଛୁ, ମୁଁ ଜାଣିଛି। ଏବେ ବାପାଙ୍କୁ ଟିକେ ବାପା ଆସିଥିଲେ ଏବେ ସିଆଡ଼ୁ ବାହାରୁ। ତ ହେଇଗଲାଣି, 7:30 ହେଇଗଲାଣି। ଟିକେ ବାପାଙ୍କୁ ଚା ଦେଇଦେବି, ତାପରେ ଗୁଗୁଲିକୁ ଟିକେ ପାଠ ପଢ଼େଇବି, ତାପରେ ରାତିର ଡିନର୍ ସବୁ ବନେଇବାର ଅଛି।
କ'ଣ ଦେବି?
ନିମକି ଟିକେ ଦେ, ବେଶୀ କିଛି ଦେଇନି।
ହଁ, ଠିକ ଅଛି।
ବିସ୍କୁଟ ଦେଇଥାନ୍ତୁ ନା? ଗନ୍ଧିଆ ମୁହଁ କରନି, ପାଠ ସବୁ। ଆଉ ଗୋଟେ। Who teaches us in the school? Who teaches us in the school?
A teacher in the school.
A teacher teaches us in the school.
A teacher Teacher.
ମସଲାଟା ହେଇଗଲାଣି, ଏବେ ତା ତଡ଼କାଟା ପକେଇ ଦେଇଛି। ବନିକି ରେଡି ହେଇଗଲାଣି ତଡ଼କାଟା ଆମର। ଏବେ ଆମେ ତାକୁ ସର୍ଭ କରିବା ଗରମ ଗରମ ରୁଟି ସାଙ୍ଗରେ। ହେଇଗଲା। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇକି ପଳେଇ ଆସିଲୁଣି ଡିନର୍ କରିକି। ମୁଁ ଆଜି ଖାଇନି ରାତିରେ, ମୋତେ ଟିକେ ଇଚ୍ଛା ନଥିଲା। ସନ୍ଧ୍ୟାବେଳେ ଟିକେ ଏମିତି ଖାଇକି ଥିଲି ଆଡ଼ୁ ସାଡ଼ୁ, ତ ମୁଁ କିଛି ଖାଇନି। ସେ ଖାଲି ଅଭି ଏକୁଟିଆ ଖାଇଲା। ଆମେ ପଳେଇ ଆସିଲୁଣି। ସେ ବାପ ପୁଅ ତାଙ୍କ ଜାଗାକୁ ପଳେଇଲେଣି। ଗୁଗୁଲି ଏଠି ଶୋଇନି, ଏଠି ଅଛି। ତାର ତ ସ୍କୁଲ ତ ଏବେ ନାହିଁ, ସେଥିପାଇଁ ଟିକେ ସେ ମୁଁ ତାକୁ ଏତେ ବ୍ୟସ୍ତ କରଉନି ଶୋଇବା ପାଇଁ ଜଲ୍ଦି ଜଲ୍ଦି। ସେ ତାର ଯେତେବେଳେ ଇଚ୍ଛା ହେଉଛି ଶୋଉଛି, ନହେଲେ ସ୍କୁଲ ଥିଲେ ମୁଁ ଟିକେ ତାକୁ ଜଲ୍ଦି ଜଲ୍ଦି ଶୁଆଇ ଦିଏ। ଏବେ ଏକ୍ଜାମ୍ ଅଛି ଆଉ ଟିକେ ଲେଟ୍ରେ ଅଛି। ତ ମୁଁ ଆଜିର ବ୍ଲଗ୍ଟା ମୋର ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟା ଆଜିର ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ।